Odisha.
ଅଜଣା ଗାଡ଼ି ଧକ୍କାରେ ବାରହା ମୃତ। ନୟାଗଡ଼ ଜିଲ୍ଲା ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ଜିଲ୍ଲା ପ୍ରତିନିଧି ଉତ୍କଳ ସାମ୍ବାଦିକ ସଂଘ କାର୍ଯ୍ୟକ୍ରମରେ ଯୋଗଦେଇ କିଛି ନ୍ୟୁଜ୍ ସଂଗ୍ରହ କରିବା ପାଇଁ ନୟାଗଡ଼ ସହରରେ ରହିଯାଇଥିଲେ। ତେବେ ସେ ରାତି ସମୟରେ ଘରକୁ ଫେରୁଥିବା ସମୟରେ ଖଣ୍ଡପଡ଼ା ନୟାଗଡ଼ ମୁଖ୍ୟ ରାସ୍ତାର ସୁନାମୁହିଁ କେନାଲ ପାର୍ଶ୍ୱରେ ଏକ ଅଣ୍ଡିରା ବାରହା ଅଜଣା ଗାଡ଼ି ଧକ୍କାରେ ରାସ୍ତା ଉପରେ ପଡ଼ି ଛଟପଟ ହେଉଥିବା ଦେଖି ଖଣ୍ଡପଡ଼ା ବନପାଳ ଶ୍ରୀନିବାସ ଦାସଙ୍କୁ ସୂଚନା ଦେଇଥିଲେ। ଶ୍ରୀ ଦାସ ଫୋନ୍ କଲ୍ ପାଇଁ କିଛି ସମୟ ମଧ୍ୟରେ ଆସି ପହଞ୍ଚିଥିଲେ। ତେବେ ବାରହାଟି ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ ହୋଇଥିଲା। ଖଣ୍ଡପଡ଼ା ବନପାଳଙ୍କ ଫୋନ୍ କଲ୍ ପାଇଁ ବନ ବିଭାଗ ଗାଡ଼ି ଆସି ପହଞ୍ଚିଥିଲା। ବନ ବିଭାଗର କର୍ମୀମାନେ ମୃତ ବାରହାଟିକୁ ବନ ବିଭାଗ କାର୍ଯ୍ୟାଳୟକୁ ନେଇ ଆସିଥିଲେ। ତେବେ ଏନେଇ ଖଣ୍ଡପଡ଼ା ବନପାଳ ଶ୍ରୀନିବାସ ଦାସ ଆମ ଜିଲ୍ଲା ପ୍ରତିନିଧିକୁ ଧନ୍ୟବାଦ ଦେବା ସହ ବାରହାଟିକୁ ଆସନ୍ତାକାଲି ପୋଷ୍ଟମର୍ଟମ ହେବ ନେଇ ଜଣାଇଛନ୍ତି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।